ରସୁଣରେ ପନିର ଟିକ୍କା ମସଲା। ଆଉ ଏଇଟାକୁ ଦେଖିଲେ କେହି ବି କହିପାରିବେନି କି ଆଜି ଏଇଟାକୁ ଆମେ ବିନା ପିଆଜ ରସୁଣରେ ବନେଇଛେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପନିର ଟିକ୍କା ମସଲା ବନେଇବା ପାଇଁ କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର, ପ୍ରଥମେ ଚାଲନ୍ତୁ ସେଇଟା ଦେଖିନେବା। ତ ଏଠି ମୁଁ 250 ଗ୍ରାମର ପନିରକୁ ନେଇଛି ଆଉ ଏଇଟା ମୁଁ ବିଲକୁଲ ଛୋଟ ସାଇଜ୍ର କାଟିଛି। ଆପଣ ଚାହିଁଲେ ଏଟାକୁ ବଡ଼ ପିସ୍ରେ ମଧ୍ୟ କାଟିପାରନ୍ତି। ଦୁଇଟା ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଆଉ ଏଠି ଆମେ ନେଇଯାଇଛେ ଗୋଟେ ବଡ଼ ମିକ୍ସିଂ ବାଉଲ୍, ଯେଉଁଥିରେ କି ଆମେ ଦେଇଦେଇଛେ 3 ବଡ଼ ଚାମଚ ଦହିକୁ। ଦହିରେ ଏବେ ଆମେ 2 ବଡ଼ ଚାମଚ ବେସନକୁ ଆଡ଼୍ କରିବା। ଆଉ ଏଥିରେ ଆମେ ଆମର ସବୁ ବାକି ମସଲା ଗୁଡ଼ିକୁ ମଧ୍ୟ ଆଡ଼୍ କରିନେବା। ଏଥିରେ ଆମେ ଦେଇଦେବା 1 ବଡ଼ ଚାମଚ ଧନିଆ ଗୁଣ୍ଡକୁ, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡରକୁ ଦେବା, ଯାହାଦ୍ୱାରା କି କଲର୍ ବହୁତ ଭଲ ଆସିବ କିନ୍ତୁ ରାଗ ଜମା ବି ହେବନି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଟିକେ କମ୍ ହେବ ଲୁଣକୁ। ଏବେ ଆମେ ଏଥିରେ ସବୁ ମସଲାକୁ ଦେଇଦେଲେ। ଏବେ ସବୁକୁ ଆମେ ଟିକେ ଭଲସେ ଗୋଳେଇ ନେବା।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ଏବେ ଏଥିରେ ଆମେ ସବୁ ପନିର ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିବା। ଯେହେତୁ ଏଟାକୁ ଆଜି ମୁଁ ବିନା ପିଆଜ ରସୁଣରେ ବନାଉଛି, ଆପଣ ଯଦି ଏଥିରେ ପିଆଜ ପକାଇବା ପାଇଁକା ଚାହୁଁଛନ୍ତି, ଏହି ସମୟରେ ମଧ୍ୟ ଆପଣ ପିଆଜକୁ ଟିକେ ବଡ଼ ସେପ୍ରେ କାଟିକି ଏଇଥିରେ ପକାଇ ପାରନ୍ତି। ଏଥିରେ ଆମେ ସବୁ ପନିରକୁ ଆଡ଼୍ କରିନେଲେ। ଆକୁ ଏବେ ଆମେ ହାଲକା ହାତରେ ଟିକେ ଭଲସେ ଗୋଳେଇ ନେବା। ସବୁ କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିନେଉଛି। ତ ଦେଖନ୍ତୁ, ଏଠି ଆମେ କ୍ୟାପ୍ସିକମ୍ ଆଉ ପନିରକୁ ଭଲସେ ମ୍ୟାରିନେଟ୍ କରିଦେଇଛେ। ଏବେ ଏଟାକୁ ଆମେ କଭର କରିକି ଛାଡ଼ି ନେବା 20ରୁ 25 ମିନିଟ୍ ପାଇଁ। ତ ଦେଖନ୍ତୁ, ଏବେ ଆମର ପନିର ଆଉ କ୍ୟାପ୍ସିକମ୍ଟି ରେଷ୍ଟ ନେବା 20ରୁ 25 ମିନିଟ୍ ହେଇସାରିଛି ଆଉ ବହୁତ ହି ବଢ଼ିଆ ସେ କୋଟିଂ ମଧ୍ୟ ଏଇଟା ଆମର ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ ଦେଇଦେଇଛି 2 ଚାମଚ ତେଲକୁ। ଆଉ ତେଲକୁ ଏବେ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେଇଛେ। ଏବେ ଏଥିରେ ଆମେ ଦେଇଦେବା ପନିରର ଟିକା ଗୁଡ଼ିକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପ୍ୟାନ୍ରେ ସବୁ ପନିର ଆଉ ସବୁ କ୍ୟାପ୍ସିକମ୍କୁ ଦେଇଦେଇଛି ଆଉ ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ବିଲକୁଲ ମିଡ଼ିୟମରେ ରଖିଛି 1ରୁ 2 ମିନିଟ୍ ପାଇଁ। ଆକୁ ଆମେ ଗୋଟେ ପଟ ସାଇଡ଼କୁ ଏମିତି ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିବା ପରେ ତାକୁ ଆମେ ଆର ପଟ ସାଇଡ଼କୁ କେୟାରଫୁଲି ଓଲଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପନିର ଆଉ କ୍ୟାପ୍ସିକମ୍ ଗୋଟେ ପଟ ସାଇଡ଼୍ ଭାଜି ଯାଇଥିଲା, ତ ତାକୁ ମୁଁ ଆର ପଟ ସାଇଡ଼କୁ ଓଲଟି ନେଇଛି। ଆର ପଟ ସାଇଡ଼କୁ ମଧ୍ୟ ଆମେ ଆହୁରି 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିନେବା। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିବା ପରେ ଆକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ ଫ୍ରେଣ୍ଡ, ପନିର ଟିକା ଗ୍ରେଭି ବନେଇବା ପାଇଁ ଏଠି ଆମର ପନିର ଟିକା ଗୁଡ଼ିକ ସବୁ ରେଡି ହେଇଯାଇଛି। ଏବେ ଏଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଆର ଗ୍ରେଭି ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ପ୍ୟାନରେ ଦେଇଦେଇଛେ 2 ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଜିରାକୁ। ଆଉ ଗ୍ୟାସ୍ ଆଞ୍ଚକୁ ଏ ସମୟରେ ଆମେ ବିଲକୁଲ ସ୍ଲୋରେ ହିଁ ରଖିବା। ଏବେ ଏଥିରେ ଆମେ ଦେଇଦେବା ଆଗରୁ ଛେଚିକି ରଖିଥିବା ଅଦାକୁ ଆଉ ବାକି ସବୁ ଶୁଖା ମସଲାକୁ ମଧ୍ୟ ଏହି ସମୟରେ ଏଥିରେ ଆମେ ଆଡ୍ କରିନେବା। ଶୁଖା ମସଲାରେ ଏଠି ମୁଁ ନେଇଛି ହାଫ୍ ଚାମଚ ଟିକେ କମ୍ ହବ ହଳଦୀ ଗୁଣ୍ଡକୁ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ବଡ଼ ଚାମଚ ଧନିଆ ଗୁଣ୍ଡକୁ ଆମେ ଏଠି ନେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ 1 ବଡ଼ ଚାମଚ ଏଠି ଆମେ ଦେଇଦେବା ଭଲ କଲର ଆସିବା ପାଇଁ କାଶ୍ମୀର ଚିଲି ପାଉଡରକୁ। ଏସବୁ ମସଲାକୁ ଦେଇକି ଆକୁ ଆମେ ସ୍ଲୋ ଆଞ୍ଚରେ ଭଲସେ ଟିକେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଆଉ ଆପଣ ଏଠି ଦେଖିପାରୁଥିବେ, ତେଲରେ ଏଇସବୁ ଶୁଖା ମସଲାକୁ ପକେଇବା ଦ୍ୱାରା ଏଠି ଆମର କଲରଟି କେତେ ବଢ଼ିଆ ଆସିଛି। କିନ୍ତୁ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ଏଇସବୁ ଗୁଣ୍ଡ ମସଲାକୁ ତେଲରେ ଆଡ୍ କରୁଛନ୍ତି, ସେଇ ସମୟରେ ଆମକୁ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ହିଁ ରଖିବାର ଅଛି, ନହେଲେ ସବୁ ମସଲା ଗୁଡ଼ିକ ବିଲକୁଲ ଲାଗିକି ପୋଡ଼ିଯିବ। ମସଲାଟି ଏଠି ଆମର ବହୁତ ଭଲସେ ଭାଜି ହେଇଗଲାଣି। ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଦୁଇଟା ଟମାଟୋର ପ୍ୟୁରିକୁ ଏବେ ଏଥିରେ ଆମେ ଆଡ୍ କରିନେବା। ଟମାଟୋକୁ ପକେଇ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିବା। ଏଠି ମୁଁ ହାଫ୍ ଚାମଚ ଲୁଣକୁ ଆଡ୍ କରିଛି। ବେଶୀ ଆପଣ ଏଠି ଲୁଣକୁ ଆଡ୍ କରିବେନି, କାରଣ ଆମେ ଯେତେବେଳେ ପନିର ଟିକ୍କା ପ୍ରସ୍ତୁତ କରିଥିଲେ, ସେଇ ସମୟରେ ମଧ୍ୟ ସେଥିରେ ଆମେ ଅଳ୍ପ ଟିକେ ପରିମାଣରେ ଲୁଣକୁ ଆଡ୍ କରିଥିଲେ। ତ ଏବେ ଆମେ ସ୍ଲୋରୁ ମିଡ଼ିୟମ ଆଞ୍ଚରେ 2ରୁ 3 ମିନିଟ୍ ପାଇଁ ମସଲାକୁ ଭଲସେ କଷି ନେବା। ଆଉ ଆପଣ ଏଠି ଦେଖିପାରୁଥିବେ, 2ରୁ 3 ମିନିଟ୍ ଆକୁ କଷି ସାରିବା ପରେ ଆପଣ ଏଠି ଦେଖିପାରୁଥିବେ କି ମସଲାର କଲର କେତେ ବହୁତ ବଢ଼ିଆ ଆସିଛି। ଆଉ ତେଲଟି ମଧ୍ୟ ଏବେ ଆମର ଧୀରେ ଧୀରେ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ତଥାପି ଏଠି ଆମର ଟମାଟୋ ବିଲକୁଲ କଞ୍ଚା ଅଛି। ତ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ସ୍ଲୋରୁ ମିଡ଼ିୟମ ଆଞ୍ଚରେ ଟିକେ ମସଲାକୁ ଭଲସେ କଷି ନେବା। ତ ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି।
ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗ୍ରାଇଣ୍ଡ କରିକି ରଖିଥିବା ଚିନିର ଗୁଣ୍ଡକୁ। ଆଉ ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଗ୍ୟାସର ଆଞ୍ଚକୁ ଏ ସମୟରେ ଆମେ ବିଲକୁଲ ସ୍ଲୋରେ ହିଁ ରଖିବା। ମସଲାଟି ଆମର ଆଉ ଟିକେ ଡ୍ରାଏ ହେଇଗଲେ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଚାରମଗଜର ପେଷ୍ଟକୁ ଏଥିରେ ଆମେ ଦେଇଦେବା। ତ ଏଠି ମୁଁ ନେଇଯାଇଛି 4 ବଡ଼ ଚାମଚ ଚାରମଗଜକୁ, ଯେଉଁଟାକି 10ରୁ 15 ମିନିଟ୍ ହେବ ମୁଁ ପାଣିରେ ଭିଜେଇକି ରଖିଥିଲି। ଆଉ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ତ ଦେଖନ୍ତୁ, ଏଠି ଆମର ମସଲାଟି ଡ୍ରାଏ ହେବା ଷ୍ଟାର୍ଟ ହେଇଗଲାଣି। ଆମେ ଯଦି ଏଠି ଟମାଟୋକୁ ଭଲସେ ନ କଷୁଛେ, ତାହେଲେ ଟମାଟୋର କଞ୍ଚା ସ୍ମେଲଟି ରହିଯିବ। ତ ମସଲା ଏବେ ଆମର ଡ୍ରାଏ ହେଇଗଲା। ଏବେ ଏଥିରେ ଆମେ ଦେଇଦେବା ଚାରମଗଜର ବଟାକୁ। ଆଉ ଚାରମଗଜକୁ ଏବେ ଆମେ ସବୁ ମସଲା ସାଙ୍ଗରେ ଭଲସେ ମିଶେଇ ନେବା। ତ ଏବେ ଏଟାକୁ ଆମେ କଭର କରିକି ଛାଡ଼ିଦେବା 5 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଯାଇଛି ଆଉ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଯେହେତୁ ଏଇଟାକୁ ଆଜି ଆମେ ବିନା ପିଆଜ ରସୁଣରେ ବନାଉଛେ, ତେଣୁକରି ଏଠି ଆମେ ଦେଇଦେବା ହାଫ୍ ଚାମଚ ପନିର ମସଲାକୁ। ପନିର ମସଲାକୁ ଦେଇକି ଏସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ସ୍ଲୋ ଆଞ୍ଚରେ 1 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଠି ପାଣିକୁ କମ୍ ବା ବେଶୀ କରିବେ। ତ ଏଠି ମୁଁ ଦେଇଛି ହାଫ୍ ଗ୍ଲାସ୍ ପାଣିକୁ। ଏଠି ମୋତେ ଗ୍ରେଭିଟି ଟିକେ ଥିକ୍ ଲାଗୁଛି, ତ ଏଠି ମୁଁ ଆଉ ଟିକେ ପାଣିକୁ ଆଡ଼୍ କରୁଛି। ଏବେ ଏଠି ମୁଁ ଦେଇଛି ଟୋଟାଲ 1 ଗ୍ଲାସ୍ ପାଣିକୁ ଆଉ ହାଫ୍ ଚାମଚ ଏଠି ଆମେ ଦେଇଦେବା ଗରମ ମସଲାକୁ, ବାକି ଆମେ ପରେ ଆଡ଼୍ କରିବା। ଏବେ ଏଟାକୁ ଆମେ କଭର କରିକି ଛାଡ଼ିନେବା ସ୍ଲୋ ଆଞ୍ଚରେ 5 ମିନିଟ୍ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଏବେ ଆମେ କଭର କରିକି ଛାଡ଼ିବା। 5 ମିନିଟ୍ ହେଇସାରିଛି ଆଉ ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ଗ୍ରେଭିର କଲର କେତେ ବଢ଼ିଆ ଆସିଛି ଆଉ ଟେକ୍ସଚର ମଧ୍ୟ କେତେ ବଢ଼ିଆ ଆସିଛି। ମୁଁ ଏଠି ଆପଣଙ୍କୁ ଦେଖାଉଛି। ତ ଆଗରୁ ଆମେ ଯୋଉ ଟିକ୍କା ଗୁଡ଼ିକ ବନେଇକି ରଖିଥିଲେ ପନିରର, ଏବେ ଏଇଟାକୁ ଏଥିରେ ଆମେ ଦେଇଦେବା। ପକେଇବା ସମୟରେ ଆପଣ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ହିଁ ରଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଥିରେ ମୁଁ ସବୁ ପନିର ଟିକ୍କା ଗୁଡ଼ିକୁ ପକେଇ ନେଲି। ଏବେ ଏଟାକୁ ଆମେ ଗୋଟେ ଥର ଟିକେ ଏପଟ ସେପଟ କରିନେବା। ଆଉ ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ କସ୍ତୁରୀ ମେଥିକୁ। ତ କସ୍ତୁରୀ ମେଥିକୁ ଆପଣ ଅଳ୍ପ ଟିକେ ଭାଜିକିରି ତାକୁ କ୍ରସ୍ କରିକି ଆଉ ଉପରେ ପକେଇ ନେବେ। ଆଉ ବାକି ଆମେ ପରେ ୟୁଜ୍ କରିବା। ତ ଏବେ ଏଟାକୁ ଆମେ କଭର କରିକି ଛାଡ଼ି ନେବା ସ୍ଲୋ ଆଞ୍ଚରେ ବିଲକୁଲ 5 ମିନିଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଟାକୁ ଆମେ ସ୍ଲୋ ଆଞ୍ଚରେ କଭର କରିକି ଛାଡ଼ିବା। 5 ମିନିଟ୍ ହେଇସାରିଛି ଆଉ 5 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ପନିରର ଗ୍ରେଭିଟି କେତେ ବଢ଼ିଆ ଟେକ୍ସଚର, ବହୁତ ବଢ଼ିଆ କଲର ଆସିଛି ଆଉ ପନିରଟି ମଧ୍ୟ ଏଠି ଆମର ସିଝିକି ବହୁତ ବଢ଼ିଆ ସଫ୍ଟ ମଧ୍ୟ ହେଇଯାଇଛି। ଆଉ ଆପଣଙ୍କୁ ଏଇଟା ଦେଖିଲେ ଲାଗୁଛି କି ଆଜି ଏଟାକୁ ଆମେ ବିନା ପିଆଜ ରସୁଣରେ ବନେଇଛେ। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ବିନା ପିଆଜ ରସୁଣରେ ପନିର ଟିକ୍କାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ତ ଶେଷରେ ଏବେ ଏଥିରେ ଆମେ ଦେଇଦେବା ଆଉ 1 ଚାମଚ ଗରମ ମସଲାକୁ ଆଉ ଅଳ୍ପ ଟିକେ କସ୍ତୁରୀ ମେଥିକୁ ଆମେ କ୍ରସ୍ କରିକି ଉପରେ ପକେଇ ନେବା ଆଉ ଗ୍ୟାସକୁ ଅଫ୍ କରିନେବା।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ ଆଉ ୟୁଟ୍ୟୁବରେ ଦେଖୁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।